କିଭଳି ଭାବେ ଏମାନେ ବାଡ଼ିଆ ପିଟା କରୁଛନ୍ତି, ମାରିବା ପାଇଁ ପଛଉନାହାନ୍ତି। ଖଲିସ୍ତାନର ଝଣ୍ଡା ଧରିଛନ୍ତି ଏମାନେ, ଏମାନଙ୍କ ହାତରେ ଖଲିସ୍ତାନର ପତାକା ଅଛି ଏବଂ ଏମାନେ ହିନ୍ଦୁ ଉପରକୁ ଆକ୍ରମଣ କରୁଛନ୍ତି, ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି। ଲଗାତାର ଭାବେ କାନାଡ଼ାରେ ଏଇଭଳି ଘଟଣା ଘଟୁଛି। 1991 ପରଠାରୁ କାନାଡ଼ାରେ ଶିଖ ସମ୍ପ୍ରଦାୟ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପାଖାପାଖି 7 ଲକ୍ଷରୁ ଅଧିକ ଲୋକ, ଶିଖ ସମ୍ପ୍ରଦାୟର ଲୋକ କାନାଡ଼ାରେ ରହୁଛନ୍ତି। The Liberal Party of Canada, Justin Trudeau ପ୍ରଧାନମନ୍ତ୍ରୀ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଷ୍ଟିନ୍ ଟ୍ରୁଡୋଙ୍କର ଏହି ଶାସନ ସମୟରେ କାନାଡ଼ାରେ ହିନ୍ଦୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ରବିବାର ଦିନ ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ କେଉଁମାନେ କରିଛନ୍ତି? ଆକ୍ରମଣ କରିଛନ୍ତି ଖଲିସ୍ତାନୀ ସମର୍ଥକମାନେ। ଏବଂ ଇଏ ନୂଆ ନୁହଁ, ଆଗରୁ ମଧ୍ୟ ଦେଖାଯାଇଛି ଯେ ଅନେକ ସମୟରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଖଲିସ୍ତାନୀ ଆତଙ୍କବାଦୀମାନେ ବା ଯେଉଁମାନେ ଖଲିସ୍ତାନର ସମର୍ଥକ ରହିଛନ୍ତି, ଯେଉଁମାନେ କାନାଡ଼ାରେ ରହି ଭାରତ ବିରୋଧରେ ଚକ୍ରାନ୍ତ କରୁଛନ୍ତି। ହରଦୀପ ସିଂ ନିଜ୍ଜରଙ୍କର ମୃତ୍ୟୁ ପରେ 2023 ପରେ ଆମେ ଦେଖୁଛେ ଯେ କିଭଳି ଭାବେ ଭାରତ ଏବଂ କାନାଡ଼ା ଭିତରେ ସମ୍ପର୍କ ତିକ୍ତତା ହେଉଛି ବା ସମ୍ପର୍କ ଖରାପ ହେଇ ହେଇ ଚାଲୁଛି। ୟାରି ଭିତରେ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଭିଡ଼ିଓ କାନାଡ଼ାରୁ ଆସିଛି, ଯେଉଁଠି ହିନ୍ଦୁ ସଭା ମନ୍ଦିର ଉପରେ ଖଲିସ୍ତାନର ପତାକା ଧରିଥିବା କିଛି ଲୋକ ମନ୍ଦିର ଭିତରକୁ ପଶୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଲାଠିରେ ବାଡ଼ଉଛନ୍ତି। କୁହାଯାଉଛି ମହିଳା ଏବଂ ଛୁଆମାନଙ୍କ ଉପରେ ବି ଏମାନେ ଆକ୍ରମଣ କରିଛନ୍ତି। ଏମାନେ କାନାଡ଼ାରେ ରହି ଭାରତ ବିରୋଧରେ ଚକ୍ରାନ୍ତ କରୁଛନ୍ତି, ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏବଂ ହିନ୍ଦୁ ବିରୋଧୀ ମତ ପୋଷଣ କରୁଛନ୍ତି, ଯାହାଫଳରେ କି ଶିଖ ସମ୍ପ୍ରଦାୟ ଏବଂ ହିନ୍ଦୁ ସମ୍ପ୍ରଦାୟ ଭିତରେ ଯେଉଁ ସୁନ୍ଦର ସମ୍ପର୍କ ଅଛି ସେଥିରେ ଫାଟ ପଡ଼ୁଛି। ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ଏହି ଖଲିସ୍ତାନୀ ସମର୍ଥକମାନେ ମନ୍ଦିର ବାହାରେ ପ୍ରୋଟେଷ୍ଟ କରୁଛନ୍ତି, ପରେ ବାଡ଼ି ଧରି ମନ୍ଦିର ଭିତରେ ପଶୁଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହାର ନିନ୍ଦା ସମସ୍ତେ କରିଛନ୍ତି। ଅଟାୱାରେ ଭାରତର ଉଚ୍ଚ ଆୟୋଗ ଏହାକୁ ନିନ୍ଦା କରିଛି, ନିଜେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏହାକୁ ନିନ୍ଦା କରିଛନ୍ତି, ଅପୋଜିସନ ପାର୍ଟିର ଯିଏ ମୁଖ୍ୟ ଅଛନ୍ତି ସେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ମୁଁ ସବୁ ତଥ୍ୟ ଆପଣଙ୍କୁ ଦେଖେଇବି। ଭିଏଚପି ମଧ୍ୟ ଏହାକୁ ନିନ୍ଦା କରିଛି ଯେ ହିନ୍ଦୁମାନଙ୍କର ସୁରକ୍ଷା କରିବା ଦରକାର, କିନ୍ତୁ କାନାଡ଼ାରେ ବର୍ତ୍ତମାନ ହିନ୍ଦୁମାନେ ଅସୁରକ୍ଷିତ। କିଛି ଶିଖ ସମ୍ପ୍ରଦାୟର ଭୋଟ ହାସଲ କରିବା ପାଇଁ ଜଷ୍ଟିନ୍ ଟ୍ରୁଡୋଙ୍କର ସରକାର ଏକଦମ ଖଲିସ୍ତାନୀ ଆତଙ୍କବାଦୀଙ୍କର ସମର୍ଥନରେ ଆସୁଥିଲା ଭଳି ଦେଖାଯାଉଛି, କାରଣ ହରଦୀପ ସିଂ ନିଜ୍ଜରଙ୍କ ମାମଲାରେ ଭାରତର ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ଥିବା କଥା ସିଧାସଳଖ କାନାଡ଼ା ଅଭିଯୋଗ କରିଥିଲା, ଯେତେବେଳେ କାନାଡ଼ା ପାଖରେ କୌଣସି ପ୍ରୁଫ୍ ନଥିଲା। ଅମିତ ଶାହାଙ୍କ ଉପରେ ମଧ୍ୟ କାନାଡ଼ା ଆରୋପ ଆଣୁଛି। ଠିକ୍ ଏହି ସମୟରେ ଆମେ ଦେଖୁଛେ ଯେ କିଭଳି ଭାବେ କାନାଡ଼ାରେ ଏହି ରବିବାର ଦିନ ଗୋଟିଏ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି। ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏ ଭିଡ଼ିଓ ଦେଖିପାରୁଥିବେ ଯେ ସିଧାସଳଖ ଖଲିସ୍ତାନର ପତାକା ରହିଛି ହାତରେ, ଏମାନେ ମନ୍ଦିର ଭିତରକୁ ପଶୁଛନ୍ତି। ଦେଖନ୍ତୁ କିଭଳି ଭାବେ ଏମାନେ ବାଡ଼ିଆ ପିଟା କରୁଛନ୍ତି, ମାରିବା ପାଇଁ ପଛଉନାହାନ୍ତି। ଖଲିସ୍ତାନର ଝଣ୍ଡା ଧରିଛନ୍ତି ଏମାନେ, ଏମାନଙ୍କ ହାତରେ ଖଲିସ୍ତାନର ପତାକା ଅଛି ଏବଂ ଏମାନେ ହିନ୍ଦୁ ଉପରକୁ ଆକ୍ରମଣ କରୁଛନ୍ତି, ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି। ଲଗାତାର ଭାବେ କାନାଡ଼ାରେ ଏଇଭଳି ଘଟଣା ଘଟୁଛି। ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଯେଉଁ ସମ୍ପର୍କ ରହିଛି ଶିଖ ସମ୍ପ୍ରଦାୟ ଏବଂ ହିନ୍ଦୁ ସମ୍ପ୍ରଦାୟ ଭିତରେ, ତାକୁ ଏମାନେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହାର ପ୍ରଭାବ ଭାରତରେ ମଧ୍ୟ ପଡ଼ିବ। ଏ ପୁରା ଘଟଣା ଆପଣ ଦେଖନ୍ତୁ ଯେ କିଭଳି ଭାବେ ଏମାନେ ଲଗାତାର ଭାବେ ଆକ୍ରମଣ କରୁଛନ୍ତି। ଏ ଭିଡ଼ିଓ ବି ଆପଣଙ୍କ ସାମ୍ନାରେ ରହିଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଏମାନେ କିଭଳି ଭାବେ ଆକ୍ରମଣ କରୁଛନ୍ତି। ଏମାନଙ୍କ ହାତରେ ଖଲିସ୍ତାନର ଝଣ୍ଡା ରହିଛି, ଏମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁ ହିନ୍ଦୁ ଶ୍ରଦ୍ଧାଳୁ ଥିଲେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି। ସିଧାସଳଖ ଜଣାପଡ଼ୁଛି ଯେ ଏ କାଣ୍ଡ ଭିଆଇଥିବା ଲୋକମାନେ ହେଉଛନ୍ତି ଖଲିସ୍ତାନ ସମର୍ଥକ, ଯେଉଁମାନେ ଭାରତରୁ ଯାଇ ପଞ୍ଜାବରେ ରହିଛନ୍ତି ବା ସେମାନଙ୍କର ସମ୍ପର୍କ ଯଦିଓ ଭାରତର ପଞ୍ଜାବ ସହିତ ରହିଛି, କିନ୍ତୁ ଏମାନେ ସମସ୍ତେ କାନାଡ଼ାରେ ରହୁଛନ୍ତି ଏବଂ କାନାଡ଼ାରେ ରହି ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ହରଦୀପ ସିଂ ନିଜ୍ଜର ଯିଏ ଖଲିସ୍ତାନୀ ଆତଙ୍କବାଦୀ ଥିଲେ, ଯିଏ ଭାରତରୁ ଲୁଚି ପଳେଇ କାନାଡ଼ା ପାଖରେ ଶରଣାର୍ଥୀ ରହିଛନ୍ତି, ଯାହାଙ୍କ ପ୍ରରୋଚନାରେ ପଞ୍ଜାବରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି। ଯେତେବେଳେ ଭାରତ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଥିଲା, ସେତେବେଳେ ସେ କାନାଡ଼ା ଶରଣରେ ଥିଲେ। ଗୋଲ୍ଡି ବ୍ରାର ଯିଏ ଗୋଟେ ଗ୍ୟାଙ୍ଗଷ୍ଟର, ସେ କାନାଡ଼ାରେ ଥିବା କୁହାଯାଉଛି ଏବଂ କାନାଡ଼ା କହୁଛି ଯେ ଭାରତ କାନାଡ଼ା ପାଇଁ ବିପଦ ସୃଷ୍ଟି କରୁଛି, ସାଇବର ଆଟାକ୍ କଥା ଅଭିଯୋଗ ଆଣୁଛି ଭାରତ ଉପରେ। ଲଗାତାର ଭାବେ ହରଦୀପ ସିଂ ନିଜ୍ଜରର ହତ୍ୟା ପରେ ବଡ଼ ଆରୋପ ଭାରତ ଉପରେ ଲଗାତାର ଭାବେ କାନାଡ଼ାର ସରକାର ଲଗାଉଛନ୍ତି। କାନାଡ଼ା ଏବଂ ଭାରତ ଭିତରେ ସମ୍ପର୍କ ଖରାପ ହେଉଛି ଏବଂ ସେଇ ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି ଖଲିସ୍ତାନୀ ସମର୍ଥକମାନେ। ଏମାନେ କ'ଣ ଚାହାନ୍ତି? ହିନ୍ଦୁମାନେ କାନାଡ଼ାରେ କେତେ ସୁରକ୍ଷିତ? କାହିଁକି ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ନୀରବ? କେବଳ ଟ୍ୱିଟ୍ ମାଧ୍ୟମରେ ଏକ୍ସ ହ୍ୟାଣ୍ଡେଲରେ ଦୁଃଖ ପ୍ରକାଶ କଲେ ଚଳିବନି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେବେ ଏ ବିଷୟରେ କ'ଣ କହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର, ଆସନ୍ତୁ ଶୁଣିବା।
ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ସାର୍, ଗୋଟିଏ ଖବର ଆସି ପହଞ୍ଚୁଛି ଯେ ସୋମବାର ଦିନ କାନାଡାରେ ବର୍ତ୍ତମାନ ହିନ୍ଦୁ ଟେମ୍ପଲଙ୍କ ଉପରେ ଆଟାକ୍ ହଉଛି। କଣ ରହିଛି ଆପଣଙ୍କର ମତାମତ? ଯୋଉ ପ୍ରୋ ଖାଲିସ୍ତାନୀ ମୁଭମେଣ୍ଟ କଥା କୁହାଯାଉଛି, ତା ପରବର୍ତ୍ତୀ ସମୟରେ ଏଭଳି ଗୋଟେ ସିଚୁଏସନ ଦେଖିବା ପାଇଁ ମିଳୁଛି।
ଭେରି କନସର୍ନିଂ, କାହିଁକିନା ଆମେ ସମସ୍ତେ ଜାଣିଥିଲୁ ଶିଖ ଖଲିସ୍ତାନୀ ମୁଭମେଣ୍ଟ କାନାଡାରେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବର୍ତ୍ତମାନ ଯୋଉ କଲର ନଉଛି ଏଇ movement, that is very concerning. ବର୍ତ୍ତମାନ ଗୋଟେ ରିଲିଜିୟସ୍ କଲର ନଉଛି ଏଇ ଗୋଟେ ପଲିଟିକାଲ ମୁଭମେଣ୍ଟ, ଯାହାଦ୍ୱାରା କି ବର୍ତ୍ତମାନ ଚିନ୍ତା କରନ୍ତୁ, ଏଇ ଯୋଉ ସେକ୍ଟେରିଆନ ଭାୟୋଲେନ୍ସ, ଯଦି ଏଇଟା ସେକ୍ଟେରିଆନ ଭାୟୋଲେନ୍ସ ବୋଲି ପ୍ରଚାର କରାଯାଏ, ଏହାର ସ୍ପିଲ୍ ଓଭର ଇଣ୍ଡିଆକୁ ବି ପଡିପାରେ। ଆଣ୍ଡ ଇଣ୍ଡିଆରେ if this fissure again erupts, ମୋର ସେଇ 1980 ମସିହାର ଆର୍ଲି ଏଇଟିଜର କଥା ମନେ ପଡୁଛି, the Sikh militantism, Sikh separatism and the kind of binary that was created. ତେଣୁ ମୁଁ ସେଇଥିପାଇଁ ମାନେ ମୁଁ ବହୁତ କନସର୍ନ ଏଇ ନ୍ୟୁଜଟା ଶୁଣି ଆଉ ଦେଖିବି କି ଯୋଉ ଗୋଟେ ପର୍ଟିକୁଲାର କମ୍ୟୁନିଟିର ଲୋକ ଆଉ ଗୋଟେ ପର୍ଟିକୁଲାର କମ୍ୟୁନିଟିର ଲୋକଙ୍କୁ ଆଟାକ୍ କରୁଛନ୍ତି ଏବଂ ସେଟାକୁ ରିଲିଜିୟସଲି ମୋଟିଭେଟ କରାଯାଉ, ପୋର୍ଟ୍ରେ କରାଯାଉଛି, is very concerning. Justin Trudeau ଯଦିଓ ଏଟାକୁ ନିନ୍ଦା କରିଛନ୍ତି, କିନ୍ତୁ ମୋର ବର୍ତ୍ତମାନ ମୋ ମତରେ ତ ଏଇଟାକୁ ଯଦି ନଲିଫାଏ କରିବାକୁ ଚେଷ୍ଟା କରାଯାଏ, the only thing that has to be done is that ଏଇଟାକୁ ପ୍ରମାଣ କରିବା ପାଇଁ ପଡିବ କି it is not a sectarian violence, it is a political violence. ତା ନହେଲେ you be assured that this Sikh Khalistani movement will immediately reach India in a religious manner, ଯୋଉଟା କି ଇଣ୍ଡିଆ ପାଇଁ ବହୁତ ଡେଞ୍ଜରସ୍। ତେଣୁ forget about Justin Trudeau's political ambitions or the internal political situation of Canada. This is a major issue now that entire world ରେ ଗୋଟେ sectarian violence create କରିବାର ଗୋଟେ ଯୋଜନା ଚାଲିଛି, ଯାହା ଉପରେ କି ଗୋଟେ ଶିଖ ସେପାରେଟିଜମ କି ଗୋଟେ ଲେଜିଟିମାସି ଦେବାର ଯୋଜନା ଚାଲିଛି। ତେଣୁ this is highly concerning and high time that Indian government also steps in and takes preventive measures before this thing comes to India and creates havoc.
ଆଉ ଗୋଟେ କଥା ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଇଣ୍ଡିଆ ଏବଂ କାନାଡା ଭିତରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବା ପାଇଁ ଲାଗିଛି। ଆପଣ ଦେଖିପାରୁଥିବେ ଯେ କୋଉ ଭଳି ଭାବେ ସିଚୁଏସନ ରହିଛି। ନିଜ୍ଜରଙ୍କ ହତ୍ୟା ପରେ, ଯୋଉଥିରେ ଭାରତୀୟ ଅଧିକାରୀଙ୍କର ସମ୍ପୃକ୍ତି ଥିବା କଥା କାନାଡା ତରଫରୁ କୁହାଗଲା, ଏବେ ଅନେକ କିଛି ଘଟଣା ୟା ଭିତରେ ଘଟି ଯାଇଛି। ତା ଭିତରେ ଏଇ ଘଟଣା ଆପଣଙ୍କୁ ଲାଗୁଛି କି ଯେ ଜଷ୍ଟିନ ଟ୍ରୁଡୋଙ୍କ ଗଭର୍ଣ୍ଣମେଣ୍ଟ ଶିଖ ସମ୍ପ୍ରଦାୟର ଲୋକଙ୍କର ଭୋଟ ନିଜ ଆଡକୁ ଟାଣିବା ପାଇଁ ଲଗାତାର ଖାଲିସ୍ତାନୀ ମୁଭମେଣ୍ଟକୁ କାନାଡାରେ ସପୋର୍ଟ କରୁଛନ୍ତି ବିହାଇଣ୍ଡରେ?
Yes, no, Khalistani movement କୁ ସେ ଯଦିଓ ଓପନଲି ସପୋର୍ଟ କରୁନାହାନ୍ତି ବୋଧ ହୁଏ କି ଓପନଲି ଏପର୍ଯ୍ୟନ୍ତ କରିନଥିଲେ ବି, ତାଙ୍କ ପଲିଟିକାଲ ପାର୍ଟିର ବଡ ଗୋଟେ ବେସ୍ ହଉଛି ଏଇ ଶିଖ ମାଇଗ୍ରାଣ୍ଟସ ଇଣ୍ଟୁ କାନାଡା। ତେଣୁ ସିଏ Sikh and Sikh migrants are very wealthy population in Canada, let me tell you. ତେଣୁ ତାଙ୍କ ପଲିଟିକାଲ ପାର୍ଟିରେ ଏଇ ଯୋଉ ଲୋକମାନେ ଅଛନ୍ତି, ଏମାନଙ୍କର ଯୋଉ ଆଜେଣ୍ଡା, ସେଇ ଆଜେଣ୍ଡାଟାକୁ ସେ ସପୋର୍ଟ କରିବା ପାଇଁ ବାଧ୍ୟ। କିନ୍ତୁ ବର୍ତ୍ତମାନ that is ବୁମେରାଙ୍ଗିଂ। ସେଇଟା ବର୍ତ୍ତମାନ ଜଷ୍ଟିନ ଟ୍ରୁଡୋଙ୍କ ପ୍ରତି ଗୋଟେ ବୁମେରାଙ୍ଗ ହଉଛି, କାରଣ ସିଏ ଯଦି ଆଇଡେଣ୍ଟିଫାଇଡ ହେଇଯାଉଛନ୍ତି only with Sikh community, then there is other three major religious groups in Canada, not only Hindus. Hindus ବହୁତ କମ ମାଇନରିଟି, କିନ୍ତୁ ଆହୁରି ଦିଟା କମ୍ୟୁନିଟି ଅଛନ୍ତି, ଜିଉଇସ୍ କାନାଡିଆନ୍ସ ଅଛନ୍ତି, ଖ୍ରୀଷ୍ଟିଆନ୍ସ ଅଛନ୍ତି। ସେମାନେ ବି ଓରିଡ ହେଲେଣି କି ଏଇ ଜଷ୍ଟିନ ଟ୍ରୁଡୋ ଯଦି ଏଇ ଗୋଟେ କମ୍ୟୁନିଟି କି ଯଦି ଏଇଭଳି ପ୍ରୋତ୍ସାହନ ଯୋଗାନ୍ତି, ତାହେଲେ it is going to create a very difficult situation for other three religious communities. ତେଣୁ ଏଇଟା ଯଦି ଜଷ୍ଟିନ ଟ୍ରୁଡୋ ଗୋଟେ କମ୍ୟୁନିଟି କି ଜିତିବା ପାଇଁ ଚାହୁଁଛନ୍ତି, he is losing three communities. So ଏଇଟା ବର୍ତ୍ତମାନ ପଲିଟିକାଲି ବ୍ୟାକଫାୟାର ବି କରୁଛି। ତ ଜଷ୍ଟିନ ଟ୍ରୁଡୋଙ୍କର ଏଇ ପଲିସିରେ ଆଉ କୌଣସି ଲାଭ ନାହିଁ। Now he has to now behave as the Prime Minister of Canada and do something, ଯୋଉଟା କି ଏଇ ମେଜର ଯୋଉ ପ୍ରୋବ୍ଲେମଟା ହବା ପାଇଁ ଯାଉଛି, ସେଟାକୁ କେମିତି ପ୍ରିଭେଣ୍ଟ କରାଯାଇପାରେ। ଆଣ୍ଡ ଶିଖ ମିଲିଟାଣ୍ଟିଜମ ଚାଲୁ, ସେ ଯଦି ପଲିଟିକାଲି ଯଦି ତାର ଷ୍ଟିମ୍ ଥିବ ଚାଲିବ, ବଟ୍ ସେଇଟାକୁ ଗୋଟେ ରିଲିଜିୟସ୍ କଲର ଦେଇଦେବା ମାନେ it is just inviting disaster. It is blundering to disaster, I must say.
Sir, ୟାର ଇଫେକ୍ଟ ଗତକାଲି ଆପଣ ଦେଖିପାରିବେ କି? ଯୋଉ ଘଟଣା ସୋମବାର ଦିନ ଘଟିଛି, କାନାଡାକୁ ଲାଗି ୟୁଏସଏ ରହିଛି, ୟୁଏସଏ ରେ ଇଲେକ୍ସନ ଅଛି 5 ତାରିଖ, ଆଜି 4 ତାରିଖ। ୟାର ପ୍ରଭାବ ଆପଣ ସେଠି ଦେଖୁଛନ୍ତି, ଯୋଉ ହିନ୍ଦୁମାନେ ସେଠି ଅଛନ୍ତି, ଯଦି ଆମେରିକାର ଇଲେକ୍ସନରେ ୟାର ଗୋଟେ ବଡ ପ୍ରଭାବ ଦେଖିପାରିବେ କି ଆପଣ?
ଲୋକାଲି ୟେସ୍, ଯୋଉଠି ଯୋଉଠି କମ୍ୟୁନିଟି ଏଇଭଳି ପିଟେଡ ଥିବେ, ହିନ୍ଦୁ ଆଣ୍ଡ ଶିଖ ଯଦି ସେଠି ବି ଏମିତି ଆଣ୍ଟାଗନିଷ୍ଟିକ ଜକ୍ସଟା ପୋଜିସନରେ ଥିବେ, ଯୋଉଟା କି କ୍ୱାଇଟ୍ ପ୍ରୋବାବଲ, କାରଣ ୟୁଏସଏ ରେ ବି ଆମେ ଇନଷ୍ଟାନ୍ସେସ୍ ଦେଖିଛୁ ଯୋଉଠି କି Hindu temples have been defaced and allegedly by the Sikh separatist. ତେଣୁ ସେଇ ଯୋଉ ଯୋଉ ଜାଗାରେ ଏଇଭଳି ଜକ୍ସଟା ପୋଜିସନ ଥିବ ଆଣ୍ଡ ତାର ରିଲିଜିୟସ୍ ଫିଚର ଥିବ, ସେଠି ଡେଫିନେଟଲି ଏହାର ରିପରକସନ ତ ପଡିବ ହିଁ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଆଉ ଏ ବିଷୟରେ ପୁରା ଆମ ସହିତ ଆଲୋଚନା କଲେ।
ତେବେ ଇଏ ଗୋଟିଏ ଟ୍ୱିଟ୍ରୁ ମୁଁ ଫଟୋ ଆଣିଛି, ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। November 3, 2024, group of Khalistanis attacked Hindu Sabha temple armed with sticks and start beating the devotees, including women, men and kids. This is all happening under the political leadership which is supporting these Khalistani terrorists. ଅର୍ଥାତ୍ କାନାଡାର ସରକାରଙ୍କ ପ୍ରରୋଚନାରେ ବା ସପୋର୍ଟ ପାଇଁ ଏମାନେ ଆଟାକ୍ କରୁଛନ୍ତି ମହିଳାଙ୍କ ଉପରେ, ହିନ୍ଦୁମାନଙ୍କ ଉପରେ ଏବଂ ଛୁଆମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ବାଡ଼ି ଧରି ପ୍ରୋଟେଷ୍ଟ କରିବା କଥା, ମନ୍ଦିର ଭିତରକୁ ପଶୁଛନ୍ତି ଏବଂ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। କାହିଁକି ଏଭଳି ମନୋଭାବ? ଆଉ ଗୋଟିଏ ଟ୍ୱିଟ୍ ଦେଖାଉଛି ମୁଁ ଆପଣଙ୍କୁ। ଇଏ ଜଷ୍ଟିନ୍ ଟ୍ରୁଡୋ କହୁଛନ୍ତି, "The act of violence at the Hindu Sabha Mandir in Brampton today are unacceptable. Every Canadian has the right to practice their faith fairly and safely." କେବଳ ଦୁଃଖ ପ୍ରକାଶ କରୁଛନ୍ତି, କହୁଛନ୍ତି କାନାଡ଼ାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ କାନାଡ଼ାର ନାଗରିକତ୍ୱ ମଧ୍ୟ ନେଇଛନ୍ତି, ସେମାନେ ନିଜ ଧର୍ମର ପ୍ରାକ୍ଟିସ କରିବା ପାଇଁ ଫ୍ରି। କିନ୍ତୁ ସେ କେବଳ ଦୁଃଖ ପ୍ରକାଶ କରି ହିଁ ରହିଛନ୍ତି। ଏଭଳି ଘଟଣାକୁ ସେ ଯଦିଓ ନିନ୍ଦା କରିଛନ୍ତି, କିନ୍ତୁ ଏଭଳି ଘଟଣା ନୂଆ ନୁହଁ, ଆଗରୁ ମଧ୍ୟ ହେଉଛି। ଇଏ ଦେଖନ୍ତୁ, ହିନ୍ଦୁ କାନାଡିଆନ ଫାଉଣ୍ଡେସନ HCF ଲେଖୁଛି, "Hindu Sabha temple is under attack by Khalistani terrorist." ଇଏ ସିଧାସଳଖ କୁହାଯାଉଛି ଏଠି ଯେ ହିନ୍ଦୁ ଟେମ୍ପଲ ଖଲିସ୍ତାନୀ ଟେରରିଷ୍ଟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛି, ଯୋଉଠିକୁ ଟ୍ୟାଗ କରାଯାଇଛି। ଜଣେ ଭାରତୀୟ ମୂଳ, ମାନେ ଭାରତୀୟ ବଂଶୋଦ୍ଭବ ସାଂସଦ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଟ୍ୟାଗ କରାଯାଇଛି। ସେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କୁ ମଧ୍ୟ ଟ୍ୟାଗ କରାଯାଇଛି। ଇଏ ଦେଖନ୍ତୁ, ପୋଲିଭର ଯିଏ ବିପକ୍ଷ ଦଳର ନେତା ଅଛନ୍ତି, ସେ ମଧ୍ୟ ନିନ୍ଦା କରୁଛନ୍ତି ଏବଂ କହୁଛନ୍ତି, "Completely unacceptable to see violence targeting worships at the Hindu Sabha Mandir in Brampton today." ବିପକ୍ଷର ନେତା ମଧ୍ୟ ଏହାକୁ ଘୋର ନିନ୍ଦା କରିଛନ୍ତି। ଇଏ ଡାନିଏଲ ବ୍ରଡମ୍ୟାନ, ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କାନାଡାରୁ, ସେ ମଧ୍ୟ କହୁଛନ୍ତି ଯେ "Violent Khalistanis break into a Hindu temple and start attacking the devotees." ଅର୍ଥାତ୍ ସିଧାସଳଖ କୁହାଯାଉଛି ଯେ ଯୋଉ ଉଗ୍ରବାଦୀ, ଯେଉଁମାନେ ଉଗ୍ର ହୋଇପଡ଼ିଥିଲେ ଖଲିସ୍ତାନୀ ସମର୍ଥକମାନେ, ସେମାନେ ହିନ୍ଦୁ ମନ୍ଦିର ଭିତରେ ପଶିଲେ ଏବଂ ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରିବା ଆରମ୍ଭ କଲେ। ସେ ଲେଖିଛନ୍ତି, "This is famous temple with the 55 foot Hanuman statue." ଅର୍ଥାତ୍ ଏ ମନ୍ଦିରରେ ଯେଉଁ ହନୁମାନ ଷ୍ଟାଚୁ ଅଛି, ସେଥିପାଇଁ ଏ ମନ୍ଦିର ବହୁତ ଫେମସ୍। ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବେ କାନାଡ଼ାରେ ଯେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି ଏବଂ ଏଥିରେ ଖଲିସ୍ତାନୀ ସମର୍ଥକମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଯେ ସେମାନେ ଏ ମନ୍ଦିରକୁ ଆକ୍ରମଣ କରିଛନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ବାରମ୍ବାର ଖଲିସ୍ତାନ ସମର୍ଥକଙ୍କ ସହିତ ଥିବା ଜଣାପଡୁଛି। କେବଳ ଦୁଃଖ ପ୍ରକାଶ କଲେ ହେବନି, ଆକ୍ସନ ନେବା ଦରକାର, କଠୋର ପଦକ୍ଷେପ ନେବା ଦରକାର। ଭାରତ ଏବଂ କାନାଡା ଭିତରେ ସମ୍ପର୍କ ଖରାପ ହେଉଛି, ତାର ମୂଳ କାରଣ ହେଉଛନ୍ତି ଏଇମାନେ, ଏଇ ଖଲିସ୍ତାନୀ ସମର୍ଥକମାନେ, ଯେଉଁମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏବଂ ଏମାନେ ଏତେ ତଳକୁ ଖସି ଆସିଛନ୍ତି, ଏବେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି। ଛୋଟ ଛୁଆ, ସ୍ତ୍ରୀ ଲୋକ କାହାକୁ ବି ଛାଡୁନାହାନ୍ତି। ଏମାନେ ବାଡ଼ିରେ ଷ୍ଟିକ୍ରେ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଘଟଣା ପରେ ପୁରା ଏରିଆରେ ପୁଲିସ ମଧ୍ୟ ଜଗି ରହିଛି, କିନ୍ତୁ ଏହାକୁ ଭାରତ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛି। କାନାଡାରେ ଥିବା ଭାରତର ଉଚ୍ଚ ଆୟୋଗ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ ଏବେ ସମୟ ଆସିଛି ଜଷ୍ଟିନ୍ ଟ୍ରୁଡୋଙ୍କର ସରକାରଙ୍କୁ ପଦକ୍ଷେପ ନେବାରେ, କାରଣ ଆମେ ଦେଖିପାରୁଛେ କିଭଳି ଭାବେ କାନାଡ଼ାରେ ଏହି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନର ଲୋକମାନେ ଧୀରେ ଧୀରେ ଉଗ୍ର ହେଉଛନ୍ତି ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ପଛଉନାହାନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।